ମୋସାଦର ଭୟାନକ ଷଡଯନ୍ତ୍ର, ଟୁଥପେଷ୍ଟରେ ସ୍ଲୋ ପଏଜନ, ଯନ୍ତ୍ରଣା ଦେଇ ମାରିବାର ଜବରଦସ୍ତ ଫର୍ମୁଲା। ଇହୁଦୀ ରାଷ୍ଟ୍ରର ଭୟାନକ ଗୁଇନ୍ଦା, ଯେତିକି ଦୁର୍ଦ୍ଦଶ ସେତିକି ଖତରନାକ। ମୋସାଦ ଇସ୍ରାଏଲର ସବୁଠୁ ବଡ଼ ଅସ୍ତ୍ର। ସେଇଥିଲାଗି ତ ମୋସାଦକୁ କୁହାଯାଏ ଦୁନିଆର ସବୁଠାରୁ ବିପଜ୍ଜନକ ଏବଂ ଶକ୍ତିଶାଳୀ ସିକ୍ରେଟ୍ ଏଜେନ୍ସି। ଇରାନରେ ହମାସ ମୁଖ୍ୟଙ୍କ ମୃତ୍ୟୁରେ ମୋସାଦର ଲିଙ୍କ, ରାଗରେ ଜଳୁଛି ଇରାନ। ଉପସାଗରୀୟ ଅଞ୍ଚଳ ହେବ କି ଆହୁରି ଅଶାନ୍ତ? ତେବେ ମୋସାଦ କ'ଣ ଏତେ ପାରିବାର? ମୋସାଦ ଟାର୍ଗେଟ ସତରେ ଭୟଙ୍କର? ମୋସାଦ ପାଇଁ ଚର୍ଚ୍ଚା ଜୋରଦାର। ଏବେ ନୁହେଁ, ମୋସାଦ ସବୁବେଳେ ଶତ୍ରୁ ପାଇଁ ଭୟଙ୍କର। ତାର କାରନାମା କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ଅବିଶ୍ୱସନୀୟ। ଇତିହାସ ତାର ସାକ୍ଷୀ। ଶତ୍ରୁକୁ କ୍ଷମା ଏ ଶବ୍ଦ ନାହିଁ ମୋସାଦର ଡିକ୍ସନାରୀରେ। ମୋସାଦ କାରନାମାର ରହିଛି ଅନେକ ଘଟଣା। ଇସ୍ରାଏଲର ଶତ୍ରୁମାନଙ୍କୁ ନିପାତ କରିବାରେ ବୋମା କି ବନ୍ଧୁକ ନୁହେଁ, ଟୁଥପେଷ୍ଟରେ ଶତ୍ରୁର ଶିକାର। ହଁ, ଇସ୍ରାଏଲର ଜଣେ ବଡ଼ ଶତ୍ରୁ ୱାଦି ହଦାଦକୁ ଟୁଥପେଷ୍ଟରେ ମୃତ୍ୟୁର ପରୱାନା ଧରାଇଥିଲା ମୋସାଦ। ୱାଦି ହଦାଦ ଓରଫ ଅବୁ ହାନିକୁ ତିଳ ତିଳ କରି ମୃତ୍ୟୁର ଗହ୍ୱରକୁ ଠେଲି ଦେଇଥିଲା। ଅବୁ ହାନି ଥିଲା ଇସ୍ରାଏଲର ପରମ ଶତ୍ରୁ। 1960ରୁ 70 ଦଶକରେ ପାଲେଷ୍ଟାଇନରେ ଗରିଲା ଆନ୍ଦୋଳନ ଏବଂ ଅନେକ ବିମାନ ଅପହରଣ ମାଷ୍ଟରମାଇଣ୍ଡ ଥିଲା ସେ। ବେଶ୍ ଚର୍ଚ୍ଚିତ ଓ ଚିନ୍ତାଜନକ ଏଣ୍ଟେବେ ବିମାନ ଅପହରଣ ମାଷ୍ଟରମାଇଣ୍ଡ ଥିଲା ୱାହିଦି। 27 ଜୁନ୍ 1976ରେ ଅପହୃତ ବିମାନରେ ଥିଲେ 106 ଜଣ ଯାତ୍ରୀ। ସମସ୍ତଙ୍କୁ ବନ୍ଧକ ରଖିଥିଲେ ୱାଦି ଓ ତାର ଗରିଲା ସାଥୀ। ଯଦିଓ ଏଥିରୁ କିଛି ବର୍ତ୍ତି ଯାଇଥିଲେ, କିନ୍ତୁ ଇସ୍ରାଏଲର ଲେଫ୍ଟନାଣ୍ଟ କର୍ଣ୍ଣେଲ ନେତାନ୍ୟାହୁଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ହାଲୁକା ନେଇନଥିଲା ମୋସାଦ। ଏହାପରେ ମୋସାଦର ହିଟ୍ ଲିଷ୍ଟକୁ ଆସିଯାଇଥିଲା ୱାଦି। ଏଠାରୁ ହିଁ ଆରମ୍ଭ ହୋଇଥିଲା ହଦାଦକୁ ହତ୍ୟାର ମାଷ୍ଟର ପ୍ଲାନ୍। ଏଥିପାଇଁ ମୋସାଦ ଆପଣେଇଥିଲା ସ୍ଲୋ ପଏଜନ, ସେ ପୁଣି ଟୁଥପେଷ୍ଟରେ। 1978 ଜାନୁଆରୀ ମାସ, ଖାଦ୍ୟ ଖାଇବା ପରେ ହଠାତ୍ ହଦାଦର ହୋଇଥିଲା ପେଟ ଯନ୍ତ୍ରଣା। ଇରାକର ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ହଦାଦ ହେପାଟାଇଟିସ୍ ରୋଗରେ ପୀଡ଼ିତ ଥିବା କହିଲେ ଡାକ୍ତର। ଏହାପରେ ଲଗାତାର କମିବାକୁ ଲାଗିଲା ଶରୀର ଓଜନ। ଦିନ ପରେ ଦିନ ବିତିଗଲା, କିନ୍ତୁ ଅବସ୍ଥାରେ ଆସିନଥିଲା ସୁଧାର। ଅବସ୍ଥା ବିଗିଡ଼ିବାରୁ ସନ୍ଦେହ କରାଗଲା କି ତାଙ୍କୁ ବିଷ ଦିଆଯାଇଛି, କିନ୍ତୁ କିପରି ଦିଆଯାଇଛି ଡାକ୍ତର ପାଇନଥିଲେ କୌଣସି ସୁରାଗ। ଏତେବେଳକୁ ହଦାଦଙ୍କର ହସ୍ପିଟାଲରେ ବିତି ସାରିଲାଣି ଯନ୍ତ୍ରଣାଦାୟକ 2 ମାସ। ସେଦିନ ଥିଲା 19 ମାର୍ଚ୍ଚ 1978। ପାଲେଷ୍ଟାଇନ ମୁକ୍ତି ସଂଗଠନର ନେତା ୟାସିର ଆରାଫତ ପୂର୍ବ ଜର୍ମାନୀର ବର୍ଲିନକୁ ହଦାଦକୁ ପଠାଗଲା। ସେତେବେଳକୁ ସେ ଗୋଟେ ଜିଅନ୍ତା ଶବ ସହିତ ସମାନ ଥିଲା। ହଦାଦକୁ ପୂର୍ବ ବର୍ଲିନ ହସ୍ପିଟାଲରେ ଭର୍ତ୍ତି କରାଗଲା। ତା ଶରୀରର ଅନେକ ସ୍ଥାନରୁ ରକ୍ତସ୍ରାବ ହେଉଥିଲା। 10 ଦିନ ଯାଏଁ ହଦାଦ ବହୁତ କଷ୍ଟ ପାଇଲା। ଡାକ୍ତର ତାଙ୍କୁ ଦିନରାତି ବେହୋସ କରି ରଖୁଥିଲେ। ଏହାପରେ 29 ମାର୍ଚ୍ଚକୁ ହଦାଦର ହୋଇଯାଇଥିଲା ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ଜାଣିବାକୁ ମିଳିଲା କି ହଦାଦର ମୃତ୍ୟୁ ମସ୍ତିଷ୍କରୁ ରକ୍ତସ୍ରାବ ଓ ନିମୋନିଆ କାରଣରୁ ହୋଇଥିଲା। ଏହାର କିଛି ବର୍ଷ ପରେ ଜାଣିବାକୁ ମିଳିଥିଲା କି ହଦାଦ ଯେଉଁ ଟୁଥପେଷ୍ଟ ଟ୍ୟୁବ୍ର ବ୍ୟବହାର କରୁଥିଲା, ଏହାକୁ 1978 ପରେ ବଦଳା ଯାଇଥିଲା। ଟୁଥପେଷ୍ଟର ଟ୍ୟୁବ୍ରେ ଥିଲା ତେଲ ଅବିବ୍ର ଦକ୍ଷିଣ ପୂର୍ବର ନେସ୍ ସିଓନାରେ ଥିବା ଇସ୍ରାଏଲ ଇନଷ୍ଟିଚ୍ୟୁଟ୍ ଫର୍ ବାୟୋଲୋଜିକାଲ ରିସର୍ଚ୍ଚରେ ବିକଶିତ ହୋଇଥିବା ଏକ ବିଷ। ହଦାଦ ଯେତେଥର ଏହି ଟୁଥପେଷ୍ଟକୁ ବ୍ୟବହାର କରିଛି, ସେତେଥର ବିଷ ତା ଶରୀରକୁ ଯାଇ ରକ୍ତରେ ମିଶିବା ଆରମ୍ଭ କରିଥିଲା। ଧୀରେ ଧୀରେ ଏହା ଏକ ସାଂଘାତିକ ସ୍ଥିତିରେ ପହଞ୍ଚିଲା ଓ ହଦାଦର ମୃତ୍ୟୁ ହୋଇଥିଲା। Bureau report, Prameya News 7 Digital.